କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା
ଛୋଲେ ଭଟୁରେ। ପ୍ରଥମେ ଦେବା ପାଣି।
ବତୁରା ହେଇଥିବା ଚଣା।
ବୁଟକୁ ଜଲ୍ଦି ସିଝିବା ପାଇଁ ଏବେ ପକାଇବା ଲୁଣ ଆଉ ହଳଦୀ।
ଚଣା ମସଲା ପାଇଁ ଆଳୁ କାଟି ସିଝେଇ ନେବା।
ଚଣା ଆଉ ଆଳୁ ଭଲ ଭାବରେ ସିଝିଯାଇଛି, ଏବେ ଆମେ କାଢ଼ି ନେବା।
ଚଣା ମସଲା ପାଇଁ ପିଆଜକୁ ସରୁ ସରୁ କରି କାଟି ନେବା।
ଏବେ ଆମର ଚଣା ଆଳୁ ସିଝି ଯାଇଛି, ତେଲ ପକାଇ ମସଲା ପ୍ରସ୍ତୁତ କରିବା। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜ ପକାଇବା। ପିଆଜକୁ ଜଲ୍ଦି ସିଝାଇବା ପାଇଁ ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ।
ପିଆଜ ଆମର ଭଲସେ ଭାଜି ହେଇଗଲାଣି, ଏବେ କିଛି ରସୁଣ ବଟା ଦେଇଦେବା।
ରସୁଣ ଭଲ ଭାବରେ ହେଇଗଲାଣି, ଅଦା ବଟା ଦେଇ ମସଲା କଷିବା। ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି, ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା।
ଆମର ମସଲା ଗୁଡ଼ିକ ଭଲସେ କଷି ହେଇଗଲାଣି, ଏବେ ଆମେ ସିଝେଇ ରଖିଥିବା ଚଣାକୁ ପକେଇ ଭଲସେ କଷି ନେବା। ଇଲୁ ପକା।
ଠୁଙ୍କା ପୁରୀ ପାଇଁ ଅଟାକୁ ଦଳି ଠୁଙ୍କା ପୁରୀ ପ୍ରସ୍ତୁତ କରିନେବା। ପ୍ରଥମେ ଦେଇଦେବା ଅଟା।
ମଇଦା। ଏବେ ଦେବା ଜୁଆଳି, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ଦହିଟା ଆଣେ। ଏବେ ଦେଇଦେବା ତେଲ, ଏବେ ଦେଇଦେବା ଦହି। ଚଣା ମସଲା ପରେ ରେଡ଼ି ହେଇଯାଇଛି, ଏବେ ତାକୁ କାଢ଼ି ନେବା।
ପାଇଲ ଆମର କ'ଣ ଜଳିଆ ନା କ'ଣ ନା?
ପାଣି ଭଲ ଦବୁ, ଦି ପଟ ରଖି ଚାରିପଟ।